ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରୁଛି ଖାସି ମାଂସର ଝୋଳ। ଅଧ କେଜି ମାଂସ ନେଇଛି, 200 ଗ୍ରାମ ପିଆଜ ନେଇଛି, 25 ଗ୍ରାମ ରସୁଣ, 20 ଗ୍ରାମ ଅଦା, ଆଉ ଗୁଣ୍ଡ ମସଲାରେ ନେଇଛି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ 2 3ଟି ଡାଲଚିନି, 2 3ଟି ଗୁଜୁରାତି ଆଉ 2 3ଟି ଆଳୁ, ବାସ୍। ତାପରେ ମାଂସକୁ ଭଲ ଭାବେ ଧୋଇ ନେବା। ତା ଦେହରେ ଲୁଣ, ହଳଦୀ ଆଉ ଅଦା, ରସୁଣ, ପିଆଜ ଯେତିକି ଆମେ ନେଇଛେ ତା'ର ପୁରା ଅଧା ଆମେ ମାଂସରେ ପକାଇକି ମାଂସକୁ ଭଲ ଭାବେ ଗୋଳେଇକି 15 ମିନିଟ୍ ଭଳିଆ ଛାଡ଼ିଦେବା। ସବୁ ମସଲା ପକାଇଦେଲେ ତାପରେ ଆମେ ସୋରିଷ ତେଲ 2-3 ଚାମଚ ମଧ୍ୟ ଦେଇଦେବା। ସବୁ ତେଲ, ମସଲା, ମାଂସ ସବୁ ଆମେ ଗୋଳେଇକି ଏମିତି 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ତରକାରୀ ପାଇଁ ହାଣ୍ଡି ବସେଇବା। ଏବେ ଗ୍ୟାସ୍ ଲଗେଇକି ମୁଁ ହାଣ୍ଡି ବସେଇଦେଲି। ଆମେ କେବଳ ସୋରିଷ ତେଲରେ ହିଁ କରିବା। ଦେଖନ୍ତୁ, ମୁଁ ସୋରିଷ ତେଲ ନେଲି। ସୋରିଷ ତେଲ ଗରମ ହେଇଗଲାଣି। ଆଳୁ ଗୁଡ଼ିକ ଭାଜି ନେବା। ପ୍ରଥମେ ଆଳୁ ଭାଜି ନେଲା ପରେ ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ତାପରେ ସେଇ ଯେଉଁ ତେଲ ବଳିଲା ସେଇଥିରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ପ୍ରଥମେ ତେଜପତ୍ର 2ଟି, ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି 2 3ଟି ପକାଇ ଫୁଟିବାକୁ ଛାଡ଼ିଦେଲି। ତାପରେ ଯେଉଁ ଅଧା ଅଧା ମସଲା ମୁଁ ମାଂସରେ ଗୋଳେଇଥିଲି ଆଉ ଯେଉଁ ଅଧା ଅଧା ମସଲା ଥିଲା ତାକୁ ଆମେ ସବୁ ତେଲରେ ଭଲ ଭାବେ କଷିବା। ପ୍ରଥମେ ପିଆଜ ଦେଇଦେଲି। ପିଆଜ ଟିକେ ଲାଲ କଲର୍ ଆସିଲେ ଆମେ ଅଦା ରସୁଣ ପକାଇ ନେବା। ଅଦା ରସୁଣ ଭଲ ଭାବେ ହେଇଗଲେ ଆମେ ତାପରେ ଯେଉଁ ଗୁଣ୍ଡ ମସଲାକୁ ମୁଁ ପେଷ୍ଟ କରି ରଖିଥିଲି ତାକୁ ମଧ୍ୟ ପକାଇ ନେବା। ପକାଇ କରି ଆମେ ଅଧ ଗିନା ଭଳିଆ ପାଣି ଦେଇଦେବା। ପାଣି ଦେଇକି ମସଲା କଷିଲେ ମସଲା ଭଲ ଭାବେ କଷି ହେଇଯିବ। ଆଉ ମସଲା କଷି ହେଲେ ତରକାରୀର ସ୍ୱାଦ ବଢ଼ିବ, କଞ୍ଚା ମସଲା ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଆମେ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେବାକୁ ମିନିମମ୍ 10 ମିନିଟ୍ ଭଳିଆ ଲାଗିଯାଏ। ଦେଖନ୍ତୁ, ମସଲାରୁ କିଭଳି ପାଣି ମରି ତେଲ ଛାଡ଼ିଲାଣି। ଏବେ ଆମେ ଯେଉଁ ମାଂସକୁ ଗୋଳେଇ ରଖିଥିଲେ ତାକୁ ମସଲା ଦେହରେ ପକାଇଦେବା। ପକାଇକି କଷି ହେବା ପାଇଁ ଛାଡ଼ିଦେବା। ଯେହେତୁ ଖାସି ମାଂସ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଟାଇମ୍ ଲାଗିବ, କଷି ହେବା ପାଇଁ ବି ଟାଇମ୍ ଲାଗିବ। ଇଏ ଜଲ୍ଦି ଜଲ୍ଦି ହେବ ନାହିଁ। ଦେଖନ୍ତୁ, ମାଂସକୁ ଭଲ ଭାବେ କଷିବା। ଆମେ 15 ମିନିଟ୍ ଭଳିଆ ଛାଡ଼ିଦେବା କଷିବା ପାଇଁ। ସେଥିରୁ ପାଣି, ମାନେ ମାଂସରୁ ମସଲାରୁ ପାଣି ବାହାରିବ। ଏମିତି କଷା ମାଂସକୁ ଆମେ ଘୋଡ଼େଇ ଘୋଡ଼େଇ କରିବା। ଦେଖନ୍ତୁ, ଏଇ ଭଲ ଭାବେ ମସଲା କଷି ହେଇକି ସେଥିରୁ ମଧ୍ୟ ପାଣି ବାହାରିଲାଣି। ତାପରେ ଆମେ ଯେଉଁ ଆଳୁ ରଖିଥିଲେ ଅଧା ଭାଜିକି, ସେ ଆଳୁ ଗୁଡ଼ିକୁ ଆମେ ପକାଇ ନେବା। ଆଳୁ ଗୁଡ଼ିକ ପକାଇକି ତାକୁ ମଧ୍ୟ 15 ମିନିଟ୍ ଭଳିଆ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗରମ ପାଣି ବସେଇବା। ତରକାରୀ ଆମେ କଞ୍ଚା ପାଣି ଦେବାନି, ଗରମ ପାଣି ଦେବା। ଗରମ ପାଣି ଦେଲେ ମାଂସ ଶୀଘ୍ର ସିଝିଯିବ। କଞ୍ଚା ଦେଲେ ମାଂସ ପୁଣି କଞ୍ଚା ମାନେ ସିଝିବା ଡେରି ହେବ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ତାକୁ ବି 15 ମିନିଟ୍ ଭଳିଆ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତା ମଧ୍ୟରେ ଆମେ ମସଲା ପ୍ରସ୍ତୁତ କରିବା। ଡାଲଚିନି, ଗୁଜୁରାତିକି ମୁଁ ଭଲ ଭାବେ କୁଟିକି ଗୁଣ୍ଡ କରିନେଲି। ଏବେ ଦେଖନ୍ତୁ, ତରକାରୀ ଆମର ସିଝିଗଲାଣି। ତାପରେ ଆମେ ଯେଉଁ ଡାଲଚିନି ଗୁଜୁରାତି କୁଟିଥିଲି ତାକୁ ଆମେ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଖାସି ମାଂସର ଝୋଳ। ତାପରେ ଆମେ ଗୋଟେ କଚୁମ୍ବର ତିଆରି କରିବା। ମୁଁ ଦହି ଏଠି 4 ଚାମଚ ଭଳିଆ ନେଇଛି। ତାପରେ
2 ଚାମଚ ଭଳିଆ ମୁଁ ପୋଦିନାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ସେ ଦହିରେ ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କା, 2 3ଟି ଦେଶୀ ପିଆଜ ଆଉ ଅଧ ଗିନା ପାଣି ନେଇକି ଗୋଟେ କଚୁମ୍ବର ପ୍ରସ୍ତୁତ କରିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଖାସି ମାଂସର ଥାଳି। ରେସିପିଟି କିପରି ହେଇଛି ଆମକୁ କମେଣ୍ଟରେ ଜଣାନ୍ତୁ।